ସାର୍ଙ୍କୁ ମୋର ପ୍ରଣାମ। ମୋର ଏଞ୍ଜେଲ୍ ଥେରାପିରେ ଥିବା ସମସ୍ତ, ଏ ଗ୍ରୁପ୍ରେ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ମୋର ପ୍ରଣାମ। ମୁଁ ଆଜି ମୋର କିଛି ସକ୍ସେସ୍ ଷ୍ଟୋରି କହିବା ପାଇଁ ଯାଉଛି। ମୁଁ ପ୍ରଥମେ ତ ସାର୍ଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି, କୋଟି କୋଟି ପ୍ରଣାମ କରୁଛି। ଯେଉଁଟା କାଲି ମୋର ହେଇଛି ଗୋଟେ ଘଟଣା, ମୋ ଝିଅର ସାଇକେଲ ହଜିଯାଇଥିଲା। ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି, କିନ୍ତୁ ମୋ ମାଇଣ୍ଡରେ ନେଗେଟିଭ୍ ଜିନିଷଟା ଆସୁନଥିଲା। ମୁଁ ଲିଲିମା ମ୍ୟାଡ଼ାମକୁ କଲ୍ କରିଥିଲି। ମ୍ୟାଡ଼ାମ୍ କହିଲେ ଯେ ଯଦି ନେଗେଟିଭ୍ ଆସୁନି ତାହେଲେ ତୁମେ କର। ମୁଁ କହିଲି, ମ୍ୟାଡ଼ାମ୍, ସାର୍ କ୍ଲାସ୍ରେ କହୁଥିଲେ ରିଚ୍ ୱାର୍ଡ଼ଟା କହିବା ପାଇଁ। ମ୍ୟାଡ଼ାମ୍ କହିଲେ, ହଁ, ଠିକ୍ ଅଛି, ସେଇଟା କରିକି ତୁମେ ଦେଖ କ'ଣ ହେଉଛି। ଆଉ ହଜିବା ଆଉ ଚୋରି ହେବା ଦୁଇଟା ଭିତରେ ଟିକେ ଫରକ ଅଛି। ମୁଁ କହିଲି, ମ୍ୟାଡ଼ାମ୍, କିନ୍ତୁ ମୋ ମନ କହୁଛି ଯେ ଏଇଟା ମିଳିଯିବ। ତାପରେ ମୁଁ ଗାର୍ଡ଼ିଆନ୍ ଏଞ୍ଜେଲଙ୍କୁ ପ୍ରାର୍ଥନା କରିଥିଲି। ପାଖାପାଖି 3 ଘଣ୍ଟା ପାଖାପାଖି ମୁଁ ରିଚ୍ ୱାର୍ଡ଼ଟାକୁ ମନେ ମନେ ମୁଁ କହୁଥିଲି। କାଲି ରାତି 10:30 ବେଳେ ହଠାତ୍ ଗୋଟେ ଜଣଙ୍କ ଘର ପାଖରେ, ପିଣ୍ଡା ପାଖରେ ସେ ସାଇକେଲଟା ଥିଲା। ଆମକୁ ଜଣେ ଦୋକାନୀ ଆସିକି କହିଲେ ଯେ ଏଠି ଗୋଟେ ସାଇକେଲ ଠିଆ ହେଇଛି, ଦେଖିଲ। ସେ ଘର ଲୋକକୁ ପଚାରିଲା ବେଳକୁ ଘର ଲୋକ କହିଲେ, ଆମେ ତ ଜାଣିନୁ ଇଏ କାହା ସାଇକେଲ କ'ଣ। ଆଉ ଆମେ ଯାଇକି ସେ ସାଇକେଲଟା ଆମର କହିକି ନେଇ ଆସିଲୁ। ସେଟା ଗୋଟେ ମିରାକିଲ୍ସ ହେଇଛି। ମୋ ଭଉଣୀର, ସାର୍ ବି ଜାଣିଛନ୍ତି, ଆଉ ମୋ ଭଉଣୀର ତାର you ଟେଷ୍ଟରେ ହେଇଛି ଷ୍ଟୋନ୍, ସେଥିପାଇଁ ତାର 3 ମାସ ହେଲାଣି ପିରିୟଡ଼୍ସ ହେଉନଥିଲା। ମୁଁ ତାକୁ କହିଥିଲି ତା ହାତରେ କାଟିବା ପାଇଁ ହାତୁମି ସିମ୍ବଲ। ହାତୁମି ସିମ୍ବଲ ସେ 2 ଦିନ ହେଲା ତା ହାତରେ ସେ ସିମ୍ବଲଟାକୁ କରୁଥିଲା ଏବଂ ସିଏ ବି ଏଞ୍ଜେଲକୁ ଡାକୁଥିଲା। କାଲି ରାତିରେ
ହଁ, ସେ ପୁଣି ଆଉଥରେ ଆଇବ।
ସିଏ ପୁଣି ହାତରେ କାଟୁଥିଲା। କାଲି ରାତିରେ ତାର ଅଟୋମେଟିକ୍ ପିରିୟଡ଼୍ସ ହେଇଯାଇଛି। ସେଇଟା ବି ମୋର ଡବଲ୍ ସକ୍ସେସ୍ ହେଲା। ମୁଁ ସାର୍ଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି, ମୁଁ କୋଟି କୋଟି ପ୍ରଣାମ ବି କରୁଛି ଯେ ସାର୍ ମୋତେ ଏମିତି ଏକ ଲାଇନ୍କି ଆଣିଲେ ଯେଉଁଠି ମୁଁ ପୁରା ଅନ୍ଧାର ଭିତରେ ଥିଲି। ଏ ସ୍ପିରିଚୁଆଲ୍ ଲାଇନ୍ କ'ଣ ମୋତେ କିଛି ଜଣା ନଥିଲା। ଯେତେବେଳେ ଷ୍ଟାର୍ଟିଂ କରିଥିଲି, ମନ ଭିତରେ ଆସୁଥିଲା ଇଏ କ'ଣ ବୁଝାଉଛନ୍ତି, ଇଏ ହେଇପାରିବ ନ ହେଇପାରିବ। 2 ଦିନ କ୍ଲାସ୍ କଲା ପରେ, ଫାଷ୍ଟ ବ୍ୟାଚ୍ର କ୍ଲାସ୍ କଲା ପରେ 3 ଦିନ ବେଳକୁ ମୋ ମାଇଣ୍ଡ ଟୋଟାଲି ଚେଞ୍ଜ ହେଇଯାଇଥିଲା। ତାପରେ ମୁଁ ଏଞ୍ଜେଲ୍ ଥେରାପି ପରେ ଏଞ୍ଜେଲ୍ ହିଲିଂ କ୍ଲାସ୍ କରିଥିଲି। ସେତେବେଳେ ମୋର ଟୋଟାଲି ପଜିଟିଭ୍ ଜିନିଷଟା ମୋ ମାଇଣ୍ଡ ଭିତରେ ସାର୍ ପୁରେଇ ଦେଇଥିଲେ, ଆସିଯାଇଥିଲା। ଏବେ ତ ମୁଁ ସମସ୍ତଙ୍କୁ କହିବି ଯେ ଆକ୍ଚୁଆଲି ଏଞ୍ଜେଲଙ୍କର ଶକ୍ତି ଅଛି, ଏଞ୍ଜେଲଙ୍କର ଏନର୍ଜି ଗୋଟେ ଅଛି, ତା ସହିତ ଆମ ସାର୍ଙ୍କର ବି ଆଶୀର୍ବାଦ ବହୁତ ଆମମାନଙ୍କ ଉପରେ ଅଛି। ଏ ଜିନିଷ ବହୁତ ସକ୍ସେସ୍ ଦେଉଛି। ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ମନ ଭିତରେ ବିଶ୍ୱାସ ରଖିକି ଏଇ ପାଠ୍ୟକ୍ରମକୁ ଆଗକୁ ନିଅନ୍ତୁ ଆଉ ନିଜେ କାମରେ ବି ଲଗାନ୍ତୁ ଆଉ ନିଜ ଅନ୍ତରାତ୍ମାକୁ ପଚାରନ୍ତୁ, ମୁଁ ଯେଉଁ ସକ୍ସେସ୍ ପାଇଲି ସେଟା ନିଜରେ କି ମାନେ ସେଇଟା ମାନେ ନିଜେ ପାଇଲି କି ଏଞ୍ଜେଲ୍ ଦେଲେ? ଉତ୍ତର ଆପଣମାନେ ବି ପାଇଯିବେ। ଆଉ ମୁଁ ବି ଅନୁରୋଧ କରୁଛି ଯେ ଆମେ ଏମିତି ଯେ ଜଣେ ଗୁରୁଜୀଙ୍କି ପାଇଛନ୍ତି, ସେ ଗୁରୁଜୀଙ୍କ ସଂସ୍ପର୍ଶରେ ସମସ୍ତେ ରୁହନ୍ତୁ। ମୋର ନିଜର ଡେଭଲପ୍ ହେଉଛି, ଆପଣମାନଙ୍କର ବି ହେବ ନିଶ୍ଚିତ। ଆମେ ଆଗକୁ ଦିନେ ଆଗେଇ ପାରିବା। ଦିନେ ଆଗେଇବା କ'ଣ, ଆମେ ନିଶ୍ଚିତ, ମୋର ଡେଭଲପ୍ ନିଶ୍ଚିତ 100% ମୁଁ ଜାଣିଛି। ଆଉ ମୋର ମୋ ଗୁରୁଜୀଙ୍କର ଆଶୀର୍ବାଦ ମୋତେ ସବୁବେଳେ ଦରକାର। ମୁଁ ଜାଣିଛି ମୋ ଗୁରୁଜୀଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। Thank you, thank you, thank you so much, sir. Thank you, thank you, thank you, Angel. ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।